ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା, ଶିକ୍ଷାଦାନ କରୁଛନ୍ତି ନକଲି ଶିକ୍ଷକ। ଆଉ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ପୁରୀରେ ଦୀର୍ଘ ବର୍ଷ ଧରି ମାଳମାଳ ନକଲି ଶିକ୍ଷକ କରୁଛନ୍ତି ଶିକ୍ଷାଦାନ। କାହାର ଜାତିଗତ ପ୍ରମାଣପତ୍ର ନକଲି ତ ଆଉ କାହାର ସିଟି ଓ ବିଇଡି ପ୍ରମାଣପତ୍ର ମଧ୍ୟ ନକଲି। ଆଉ ଏହି ଘଟଣାରେ ପର୍ଦ୍ଦାଫାଶ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ଦୁଇଜଣ ନକଲି ଶିକ୍ଷକଙ୍କୁ ଚିହ୍ନଟ କରି ନିଲମ୍ବିତ କରାଯାଇଛି। ଆଉ ଏହି ତାଲିକାରେ ଦୁଇରେ ସୀମିତ ନୁହେଁ, ଏହିଭଳି ପୁରୀ ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା 49 ଜଣ ତାଲିକା ପ୍ରସ୍ତୁତ କରିଛି ଶିକ୍ଷା ବିଭାଗ। ତାହା ସହିତ ପୁରୀ ଜିଲ୍ଲାର 300 ଜଣ ଶିକ୍ଷକଙ୍କର ପ୍ରମାଣପତ୍ର ଯାଞ୍ଚ ପାଇଁ ଜାରି ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ ଫର୍ଜରୀ ପ୍ରମାଣପତ୍ର ନେଇ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ସେମାନେ ହେଲେ କୃଷ୍ଣପ୍ରସାଦ ବାଲିସାହି ପ୍ରକଳ୍ପ ୟୁପି ସ୍କୁଲର ସହକାରୀ ଶିକ୍ଷକ ଶର୍ମିଷ୍ଠା ଦାସ, କ୍ଷୀରିସାହି ସ୍କୁଲର ରମେଶ ଚନ୍ଦ୍ର ନାୟକ, ସାମନ୍ତରାପୁର ସ୍କୁଲର ପ୍ରବୀଣ କୁମାର ମାଝୀ, ବାଉରିପାଲି ସ୍କୁଲର ସନ୍ତୋଷ କୁମାର ପ୍ରଧାନଙ୍କୁ ନୋଟିସ୍ ଜାରି ହୋଇଥିଲେ ସୁଦ୍ଧା ଏଯାବତ୍ ସେମାନେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିନାହାନ୍ତି। ସେପଟେ ଜିଲ୍ଲାର ସମସ୍ତ ବିଇଓଙ୍କୁ ପ୍ରମାଣପତ୍ର ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନକଲି ପ୍ରମାଣିତ ହେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଜାଲ ଶିକ୍ଷକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଭିନ୍ନ ସ୍କୁଲରେ ମାଳମାଳ ନକଲି ଶିକ୍ଷକ ବେଧଡ଼କ ଭାବେ କରିଆସୁଛନ୍ତି ଶିକ୍ଷାଦାନ। ଆଉ ଯାଞ୍ଚ ବେଳେ ସେମାନେ ଲାଞ୍ଚ ଦେଇ ତଦନ୍ତକୁ ବାଟବଣା କରୁଛନ୍ତି। ଶୁଣିବାକୁ ମିଳୁଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବଡ଼ ଧରଣର ଡିଲ୍ ହେଉଛି ଏବଂ 1 ଟଙ୍କା କାରବାରର ରାକେଟ୍ ଚାଲୁଛି। ତେବେ ଯାଞ୍ଚର ମାନଦଣ୍ଡ ଅନୁସାରେ ତଦନ୍ତ କଲେ ଖାଲି କୃଷ୍ଣପ୍ରସାଦ କି ବ୍ରହ୍ମଗିରି ନୁହେଁ, ସମଗ୍ର ପୁରୀ ଜିଲ୍ଲାରେ ଶହ ଶହ ନକଲି ଶିକ୍ଷକଙ୍କ ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି ଶିକ୍ଷକ ନେତା। ସେପଟେ ଏହାର ପର୍ଦ୍ଦାଫାଶ ପାଇଁ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇ ଜାଲ ଶିକ୍ଷକଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବାକୁ ଦାବି ହୋଇଛି।
ଯେଉଁ ଶିକ୍ଷକମାନଙ୍କୁ ଆମର ସନ୍ଦେହ ଅଛି ବା ଅନ୍ୟମାନେ କେହି ଆମକୁ ଜଣେଇଛନ୍ତି, ସେମାନଙ୍କର ଆମେ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଭେରିଫାଏ କରୁଛୁ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଭେରିଫାଏ କରୁଛୁ। ତେଣୁ ଯେଉଁମାନଙ୍କର ଭୁଲ ଧରା ପଡ଼ିବ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ସଂଖ୍ୟକ କହିପାରିବା ନୋଟିସ୍ ହେଲାଣି ବା କ'ଣ କେମିତି?
ଆମେ ପ୍ରାୟ 300 ସାର୍ଟିଫିକେଟ୍ ପଠେଇଛୁ ଭାରତର ବିଭିନ୍ନ ୟୁନିଭର୍ସିଟିକୁ, ଯେଉଁମାନେ ଓଡ଼ିଶା ବାହାରର। ଓଡ଼ିଶା ଭିତରେ ବି 50-60 ସାର୍ଟିଫିକେଟ୍ ଯାଇଛି ଭେରିଫିକେସନ୍ ପାଇଁ। ବୋର୍ଡ଼କୁ ମଧ୍ୟ ଆମେ ଦେଇଛୁ, ଚାଲିଛି ଭେରିଫିକେସନ୍।
ଏବେ କେତେ ଚିହ୍ନଟ ହେଇଗଲେଣି ନକଲି ଶିକ୍ଷକ ଆପଣଙ୍କ?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ପାଇନୁ, ମାତ୍ର ଦୁଇ ଜଣଙ୍କୁ ଚିହ୍ନଟ କରିଛୁ। ଯାହା
ନିଲମ୍ବନ କରାଯାଇଛି ନା କ'ଣ?
ତାଙ୍କୁ କିଛି କରାହେଇନି, ତାଙ୍କୁ ଚାକିରିରୁ ବହିଷ୍କାର କରାହେବ ଏଇ ସପ୍ତାହରେ।
ସେ କେଉଁ ଅଞ୍ଚଳର ଶିକ୍ଷକ ଥିଲେ?
ସେଗୁଡ଼ା କହିଲେ ତ ଅସୁବିଧା ହେବ, ତେଣୁ ମୁଁ କହୁନାହିଁ। ଦୁଇ ଜଣ ଶିକ୍ଷକ ଅତି ନିକଟରେ ବହିଷ୍କୃତ ହେବାକୁ ଯାଉଛନ୍ତି।
ଏଇଟା ଗୋଟେ କ'ଣ ଆପଣ ଅନୁମାନ କରୁଛନ୍ତି? ଏଇଟା ଗୋଟେ କ'ଣ ର୍ୟାକେଟ୍ ନା କ'ଣ ଆପଣଙ୍କ ମତରେ?
ରାକେଟ୍ କଥା ତ କହିପାରିବିନି, କିଛି ଲୋକ କରିଛନ୍ତି, ଆଗରୁ ହେଇଛି ଏଗୁଡ଼ିକ।
ଏ ଦୀର୍ଘ ବର୍ଷ ହେଲା ରହିଲେଣି ନା କଣ?
ହଁ, ଦୀର୍ଘ ବର୍ଷ କହିଲେ ଏଇ ବିଗତ 10 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ହିଁ ଆମେ ଧରୁଛୁ ଭେରିଫିକେସନ୍।
ତ ବର୍ତ୍ତମାନ ଆପଣ ଯେଉଁ ବି ଧର ପ୍ରୋସିଜିଅର ରହୁଛି, ହେଲେ ପ୍ରୋସିଜିଅରଟା କ'ଣ ଅଛି ଯେଉଁ ପୋଷ୍ଟିଂର, ମାନେ କେମିତି ଚେକିଂ କରାଯାଉଛି କ'ଣ ତାଙ୍କର?
ତାଙ୍କର ବିଭିନ୍ନ ଇଏରେ ପୋଷ୍ଟିଂରେ ଆମେ ଭେରିଫିକେସନ୍ କରିକି ଦେଉଛୁ, କିନ୍ତୁ ତାପରେ କେଉଁ ସାର୍ଟିଫିକେଟଟା ସିଏ ଫର୍ଜ କରି ଆଣିଛି, ସେଟା ଜାଣିବା ଆମ ପକ୍ଷେ ସମ୍ଭବ ନୁହଁ। ସେମିତି ଗୁଡ଼ାଏ ଟାଇମ୍ ଲାଗିବ, ଆମେ ଯଦି ସାର୍ଟିଫିକେଟ୍ ପୁଣି ପଠେଇବୁ ତାଙ୍କର ଭେରିଫିକେସନ୍ କରି ଆଣିବା ପାଇଁ।
ସେଟା ଏବେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କହିପାରିବା ବର୍ତ୍ତମାନ କହିପାରିବା ଆପଣଙ୍କ ପିରିୟଡ଼ରେ ଏଇ ଜିନିଷଟା ଗୋଟେ ଏବେ ଯେଉଁ ଷ୍ଟେପ୍ଟା ଆପଣ ନେଇଛନ୍ତି, ଏବେ କ'ଣ ଟିମ୍ କରିକି ଏଟାକୁ ପଦକ୍ଷେପ ନେଉଛନ୍ତି ନା କେମିତି ଦେଖିବେ, ୱାଚ୍ କରିବେ?
ହଁ, ଆମେ ଗୋଟେ ଟିମ୍ କରି କରୁଛୁ।
ତ ଆଗାମୀ କ'ଣ ବର୍ତ୍ତମାନ ଷ୍ଟେପ୍ ରହିବ ଆପଣଙ୍କର?
ଭେରିଫିକେସନ୍ ଚାଲିଛି। ଯେଉଁମାନଙ୍କର ପ୍ରମାଣିତ ହେବ ଯେ ସେମାନେ କୌଣସି ଭୁଲ ବାଟରେ ଆସିଛନ୍ତି, ଚାକିରିରୁ ବହିଷ୍କାର କରାଯିବ।
ମାନେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏପଟ ସେପଟ ରହୁଛି ଆଉ
ଆମେ ବର୍ତ୍ତମାନ ଯେଉଁ ଦୁଇଟା ଡିଟେକ୍ଟ କରୁଛୁ, ସେମାନେ କୌଣସି କଲେଜରେ ପାଠ ପଢ଼ିନଥିଲେ, କିନ୍ତୁ ସେ କଲେଜର ସାର୍ଟିଫିକେଟ୍ ଆମକୁ ଦେଇଥିଲେ।
ଏବେ ପୁରା ଗୋଟେ ସାଂଘାତିକ ଘଟଣା କହିପାରିବା।
ତେଣୁ ଜଣାପଡ଼ୁଛି ସାର୍ଟିଫିକେଟ୍ କିଣିକି ଆଣିଛନ୍ତି। ମୁଁ ନାଁ କହିବି ନାହିଁ ସେମାନଙ୍କର, କିନ୍ତୁ ଅତି ନିକଟରେ ସେମାନଙ୍କ ଚାକିରିରୁ ବହିଷ୍କୃତ ହେବ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସଭାପତି। ଆଜି ଯେଉଁ ଅଭିଯୋଗ ଆସୁଛି ଯେ କୃଷ୍ଣପ୍ରସାଦ ବ୍ଲକ ପୁରୀ ଜିଲ୍ଲାର ଏଠି ନକଲି ଶିକ୍ଷକ ବାହାରିଛନ୍ତି, କେବଳ ପୁରୀ ଜିଲ୍ଲାରେ ନକଲି ଶିକ୍ଷକ ବାହାରିଛନ୍ତି ତା ନୁହେଁ, ଆମ ଜିଲ୍ଲାରେ, ପୁରୀ ଜିଲ୍ଲାରେ, ସମଗ୍ର ରାଜ୍ୟରେ ମଧ୍ୟ ନକଲି ଶିକ୍ଷକ ଅଛନ୍ତି। ତେଣୁ ଆମେ ସଂଘ ତରଫରୁ ଦାବି କରୁଛୁ ଯେ ସେଇ ନକଲି ଶିକ୍ଷକମାନେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ବିଦ୍ୟାଳୟରେ, ପ୍ରଶାସନ ତାର ଗୋଟେ ତଦନ୍ତ କରୁ। ଯେଉଁମାନେ ନକଲି ବାହାରିବେ, ନକଲି ଶିକ୍ଷକ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସଂଘ ତରଫରୁ ମଧ୍ୟ ଏଇ ତଦନ୍ତରେ ସହାୟତା କରିବୁ, କୌଣସି ବିରୋଧ କରିବୁ ନାହିଁ। ଆମେ ଏଇ ଯୋଗୁଁ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଲାଗିଛୁ, ସେମାନେ ତ ଶିକ୍ଷକ ନୁହନ୍ତି, ଯେ ଯଦି ନକଲି ଶିକ୍ଷକମାନେ ବିଦ୍ୟାଳୟରେ ଶିକ୍ଷାଦାନ କରିବେ ତାହେଲେ ନକଲି ଛାତ୍ର ମଧ୍ୟ ବାହାରିବେ, ନକଲି ସମାଜ ମଧ୍ୟ ଗଠନ ହେବ। ତେଣୁ ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଏକ ଭଲ ଶିକ୍ଷକର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ନକଲି ଶିକ୍ଷକ ସେମାନଙ୍କୁ ଆମେ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂଘ ତରଫରୁ ଦାବି କରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।